ଗାୟକ ପାଖକୁ।
ଅପସରି ଗଲେ। ମନେ ରାଜା ରାଣୀ।
ଖୋଲା ନା? ଖୋଲା ନା ବେ?
ନାରାୟଣଙ୍କ ଆଶୀର୍ବାଦରୁ ରାଣୀମାଙ୍କର ଗର୍ଭ ଉଦୟ ହେଲା। ଦିନ ପର୍ଯ୍ୟନ୍ତ
କାଇଁ ହଲଉଛୁ? ଗୋଟେ ଜାଗା ଠିକ ହେଇଯିବ।
ସବୁ ବର୍ଣ୍ଣନା ଦେବାକୁ ସମୟ ନାହିଁ।
ନା, ନା।
ବହିଟା ଅନେକ ବାଟ ଅଛି, ଆଗକୁ ଟିକେ ବହିଟା ଗଡ଼େଇ ଆଜ୍ଞା, ଦାସୀମାନେ ସୁସ୍ୱାଦ୍ୟ ଖାଦ୍ୟ ଯୋଗାଇ ଦେଲେ।
ଗଡ଼େଇ ଦିଅ, ଗଡ଼େଇ ଦିଅ।
ସମୟ ଆଜ୍ଞା ଅବିରାମ ଗତିରେ ଚାଲିଛି। ଦିନ ପରେ ଦିନ ଗଡ଼ି ଚାଲିଥାଏ। କ୍ରମଶଃ ଆଜ୍ଞା 10 ମାସ 10 ଦିନ ସମ୍ପୂର୍ଣ୍ଣ ହୋଇଛି। ସୁନ୍ଦର ପୁତ୍ରଟି ଆଜ୍ଞା ଜନ୍ମ ହେଲା।
ବେଶ।
ଚହଳ ପଡ଼ିଗଲା ରାଜ ପରିବାରରେ। ଦାସୀମାନେ
ରୁଆ କାହିଁକି?
16 ବର୍ଷର ଗୋଟିଏ ସନ୍ତାନ ହେଇଛି, ପୁତ୍ର ସନ୍ତାନ। ଆମେ ସମସ୍ତେ ସେଇଠିକି ଚାଲ ଯିବା। କିରେ, ଭୋଜି ଭାତ ହବ, ଖାଇବ ପିଇବ, ଦାନ ଦକ୍ଷିଣା ନେଇକି ଘରକୁ ଫେରି ଆସିବ। ସମସ୍ତେ ଆସ।
ସମସ୍ତ ପଣ୍ଡିତମାନେ ଆସିଲେ।
ହଁ।
ଗୋଟେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗୋଟିଏ ପଦ ଲେଖିଲେ। ଲେଖିଲେ, ବେଦି ଛେଦି ମହ।